ବିନା ମୋବାଇଲରେ ବଞ୍ଚିପାରିବେ କି? ମେଟା ସିଇଓଙ୍କ ଦାବି। ଖୁବ୍ ଶୀଘ୍ର ସରିଯିବ ସ୍ମାର୍ଟଫୋନ୍ ଯୁଗ। ମୋବାଇଲକୁ କିଏ କରିବ ରିପ୍ଲେସ୍? ମୋବାଇଲ ସମସ୍ତଙ୍କ ପାଇଁ ଅତି ଦରକାରୀ ଜିନିଷଟିଏ। କାର୍ଯ୍ୟକ୍ଷେତ୍ରଠାରୁ ଆରମ୍ଭ କରି ମନୋରଞ୍ଜନ ସବୁଠି ଜାହିର କରେ ଉପସ୍ଥିତି। ପିଲାଠୁ ବୁଢ଼ା, ଚାଷୀ ହୁଅନ୍ତୁ କି ରାଜନେତା, ଗୃହିଣୀଙ୍କଠାରୁ ରାଜନେତ୍ରୀ, ବଡ଼ କମ୍ପାନୀର ସିଇଓ, ଯାହାକୁ ଦେଖିବେ ହାତରେ ଥିବ ଫୋନ୍। ଫୋନ୍ ବିନା ଯେମିତି କିଛି ହେବନି। ସକାଳେ ଉଠିବାଠାରୁ ରାତିରେ ଶୋଇବା ଯାଏଁ ସମସ୍ତଙ୍କୁ ମୋବାଇଲ ଦରକାର। ମୋବାଇଲ ଏବେ ସମସ୍ତଙ୍କର ନିଶା ପାଲଟି ଯାଇଛି। ମୋବାଇଲକୁ ଘଡ଼ିଏ କେହି ଫୁର୍ସତ ଦେବାକୁ ଚାହୁଁନାହାନ୍ତି। ଏହି ନିଶାରୁ ବାହାରିବା ବହୁତ କଷ୍ଟ। ହେଲେ ଖୁବ୍ ଶୀଘ୍ର ସରିଯାଉଛି ସ୍ମାର୍ଟଫୋନ୍ ଯୁଗ। ଚମକାଇ ଦେଲା ପରି ଏମିତି କିଛି ବଡ଼ ଘୋଷଣା କରିଛନ୍ତି ମେଟାର ସିଇଓ ମାର୍କ ଜୁକରବର୍ଗ। କହିଛନ୍ତି, ସ୍ମାର୍ଟଫୋନ୍କୁ ରିପ୍ଲେସ୍ କରିବ ସ୍ମାର୍ଟ ଗ୍ଲାସ୍। ଏକଥା ଶୁଣି ଚିନ୍ତାରେ ପଡ଼ିଯାଇଛନ୍ତି ମୋବାଇଲ ଫୋନ୍ ୟୁଜର। ଜୁକରବର୍ଗଙ୍କ କହିବା କଥା, ଦୁନିଆରେ ନୂଆ ଟେକ୍ନୋଲୋଜି ଆସିଲେ ସ୍ମାର୍ଟଫୋନ୍ର ଆଦର କମିଯିବ। ଆଧୁନିକ ଯୁଗରେ ଏକ ନୂଆ କ୍ରାନ୍ତି ଆସୁଥିବା କହିଛନ୍ତି ଜୁକରବର୍ଗ। ପ୍ରାୟ 3 ଦଶନ୍ଧି ଧରି ମଡର୍ଣ୍ଣ ଲାଇଫ୍ ସହ ଓତପ୍ରୋତ ଭାବେ ଜଡ଼ିତ ଥିବା ମୋବାଇଲ ଫୋନ୍ର ଚମକ କମିଯିବ। ସ୍ମାର୍ଟ ଗ୍ଲାସ୍ ଆଗରେ ଫିକା ପଡ଼ିବାକୁ ଯାଉଛି ସ୍ମାର୍ଟଫୋନ୍। ପ୍ରାୟ 30 ବର୍ଷ ହେଲାଣି ସ୍ମାର୍ଟଫୋନ୍ ଆମର ଜୀବନ ବଦଳାଇ ଦେଇଛି। ଇଏ ଏବେ ସାଧାରଣ ସଞ୍ଚାର ଉପକରଣରୁ ବଦଳି ହୋଇଛି ମିନି କମ୍ପ୍ୟୁଟର। ଯେମିତି ଯେମିତି ସମୟ ଆଗକୁ ବଢ଼ୁଛି, ଲୋକଙ୍କ ଆବଶ୍ୟକତା ମଧ୍ୟ ବଦଳୁଛି। ସ୍ମାର୍ଟଫୋନ୍ ଏବେ ପୁରୁଣା ହେବାକୁ ବସିଲାଣି, ଆଉ ଏହାକୁ ରିପ୍ଲେସ୍ କରି ସ୍ମାର୍ଟ ଗ୍ଲାସ୍ ଜାଗା ନେବାକୁ ରେଡି ହେଲାଣି। ଟେକ୍ନୋଲୋଜିର ବିଶ୍ଳେଷଣ କହୁଛି, ସ୍ମାର୍ଟଫୋନ୍ ଏବେ ବିତି ଯାଇଥିବା କାଲି ପରି ମନେ ହେବ। ଜୁକରବର୍ଗଙ୍କ ଆକଳନ କହୁଛି, ଆଗକୁ ସ୍ମାର୍ଟଫୋନ୍ ପରେ ସ୍ମାର୍ଟ ଗ୍ଲାସ୍ ବଡ଼ ପ୍ଲାଟଫର୍ମ ହେବ। ଏହି ଗ୍ଲାସ୍ ମଧ୍ୟ ଲୋକଙ୍କ ବ୍ୟବହାର ଉପଯୋଗୀ ହେବ। ବିନା ସ୍କ୍ରିନ୍ରେ ସ୍ମାର୍ଟଫୋନ୍ର ମଜା ଦେବ ସ୍ମାର୍ଟ ଗ୍ଲାସ୍। ଆଗକୁ ସ୍ମାର୍ଟ ଗ୍ଲାସ୍କୁ ଲୋକ ଏତେ ଆଦରି ନେବେ ଯେ ପଛରେ ପଡ଼ିଯିବ ସ୍ମାର୍ଟଫୋନ୍। 2030 ସୁଦ୍ଧା ଜୁକରବର୍ଗ ଏକ ଏମିତି ଦୁନିଆର କଳ୍ପନା କରିଛନ୍ତି, ଯେଉଁଠି ଲୋକ ସ୍ମାର୍ଟଫୋନ୍ ବଦଳରେ ସ୍ମାର୍ଟ ଗ୍ଲାସ୍ ଉପରେ ନିର୍ଭର କରିବେ। ସ୍ମାର୍ଟଫୋନ୍ କେବଳ ବିଶେଷ କାମ ପାଇଁ ରଖାଯିବ। ଜୁକରବର୍ଗଙ୍କ ଏହି ଘୋଷଣା ଏକ ନୂଆ ଯୁଗକୁ ଇସାରା କରୁଛି। Bureau report, Pramey News 7 Digital.